ଭଏସ୍ ମୋର ଏତେ ଜୋରରେ ବସି ଯାଇଥିଲା ଯେ ମାନେ ମୋ ପାଇଁ ପସିବୁଲ୍ ନଥିଲା ବିଲକୁଲ ଯେ ମାନେ ଭିଡ଼ିଓ ଏଡ଼ିଟ୍ କରିବି, ଭଏସ୍ ଦେବି, ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆଉ ବହୁତ ମାତ୍ରାରେ ଭଏସ୍ ମୋର ଖରାପ ହେଇଥିଲା। ଆଉ ଗୋଟେ ଦେଖନ୍ତୁ, ଏଠି ବର୍ଷା ମହାରାଣୀ ତାଙ୍କର ଆଜ୍ ୟୁଜୁଆଲ୍ ଯେମିତି ତାଙ୍କର ପ୍ରୋଗ୍ରାମ୍, ସେ କହିଥିଲେ ଯେ ମୁଁ ସାନ ବୋଉ ତୁମ ଶାଢ଼ୀ ପିନ୍ଧିକି ଯିବି। ଏଇ ଶାଢ଼ୀଟା ବାହାର କରିଥିଲା। ମୁଁ ଚିଲଉଥିଲି, ରାଗୁଥିଲି, ଦେଖିଥିବେ ଆପଣମାନେ ସେଦିନର ବ୍ଲଗ୍। ମୁଁ ତାକୁ କହିଲି, ତୋତେ ଶାଢ଼ୀ ଦେବିନି ବିଲକୁଲ। କିନ୍ତୁ ଫାଇନାଲି ତା ଜିଦି ଆଗରେ ତାକୁ ଶାଢ଼ୀ ଦେବାକୁ ପଡ଼ିଲା। ତାପରେ ବ୍ଲାଉଜ୍ ବି ଦେବାର ନଥିଲା। ବ୍ଲାଉଜ୍ ବି ସେ ମୋ ମାପର ନେଲେ ତାକୁ ହେଉନି। ସିଏ ମୋ ବ୍ଲାଉଜ୍ ନେଇକି ତାକୁ ଫିଟିଙ୍ଗ କରିଦେଉଛି, ତା ମାପରେ ସିଲେଇ ପକାଇ ଦେଉଛି। ସିଲେଇ ପକାଇଲା ପରେ ପରେ ବ୍ଲାଉଜ୍ ଫିଟେଇଲା ବେଳକୁ ସେଇଟା ମୋତେ ପ୍ରୋବ୍ଲେମ୍ ହେଇଯାଉଛି, ବ୍ଲାଉଜ୍ ଖରାପ ହେଇଯାଉଛି। ତ ସିଲେଇ ମାନେ ବ୍ଲାଉଜ୍ ଗୋଟେ ମୁଁ 900 ଟଙ୍କା ଦେଇକିରି ବ୍ଲାଉଜ୍ ଗୋଟେ ଗୋଟେ ବନଉଛି ଶହୀଦ ନଗର ଟେଲରରେ। ତ ଆଉ ତାପରେ ବାଧ୍ୟ ହେଇକିରି ସେ ମିଶୋରୁ ବ୍ଲାଉଜ୍ ଗୋଟେ ଅର୍ଡ଼ର କରିଥିଲା ପିଙ୍କ କଲର୍, ବଟ୍ ଠିକ୍ ଟାଇମ୍ରେ ବ୍ଲାଉଜ୍ ଆସିଲାନି। ତ ମହାରାଣୀ କ'ଣ କଲେ ନା, ମୋ ବ୍ଲାଉଜ୍କୁ ପୁଣି ନେଇକି ଲାଷ୍ଟ ମୋମେଣ୍ଟରେ ତାକୁ ପୁଣି ସିଲେଇ ମାରିଲେ। ତାକୁ ସିଲେଇ ମାରିକିରି ସେ ତାଙ୍କର ବାହାରିଛନ୍ତି। ଏପଟେ ତାଙ୍କ ଦାଦା ଗାଁରୁ ଆସିନାହାନ୍ତି, କିନ୍ତୁ ତାଙ୍କର ହୋଳ ନାହିଁ ନା ଡୋଲ ନାହିଁ। ସିଏ ତାଙ୍କର ସକାଳୁ ସକାଳୁ ତାଙ୍କର ଯେମିତି ପ୍ଲାନ୍ ମୁତାବକ ସଜବାଜ, ମେକଅପ୍ ସେକଅପ୍ ହେଇକିନା ତାଙ୍କର ଏଠି ରେଡ଼ି ହେଉଛନ୍ତି। ସେ ତାଙ୍କର ଯିବେ, ତାଙ୍କର ଯେଉଁ କାମରେ ବାହାରିଛନ୍ତି, ସେ ସେଇ କାମରେ ତାଙ୍କର ଯିବେ। କିନ୍ତୁ ଏପଟେ ମୁଡ଼୍ ବହୁତ ହି ଖରାପ। ଯାହା ସବୁ ପାଲା ଚାଲିଥିଲା, ଯାହା ସବୁ ପାଲା ଚାଲିଛି, ସବୁର ମୁଁ ଅପଡ଼େଟ୍ ଗୋଟେ ପରେ ଗୋଟେ ଦେବି। କିନ୍ତୁ ଭଏସ୍ ମୋର ଏମିତି ମାତ୍ରାରେ ବସିଯାଇଛି ଯେ କିଛି ଜଣ କହିଲେ ଯେ ରୋଲ୍ ଆକ୍ଟିଂ। ଆଚ୍ଛା, କ'ଣ ମେଡ଼ିସିନ ଖାଇବାଟା ରୋଲ୍? ଜ୍ୱର ହେବାଟା ରୋଲ୍? ହଜବେଣ୍ଡ ଗାଁକୁ ଯିବାଟା ରୋଲ୍? ଚାବି ମୁଁ ଲୁଚେଇଥିଲି, ଚାବି ମୁଁ ତାଙ୍କୁ ବାହାର କରିକି ଦେଲି। ମୋ ପୁଅ ପାଖରେ ରାତିରେ ଶୋଇନଥିଲି, ସେଇଟା କ'ଣ ରୋଲ୍? ମୋ ପୁଅ ମିସ୍ କରୁଥିଲା, ମୁଁ ବି ବହୁତ ମାତ୍ରାରେ ମନେ ପକାଉଥିଲି, ଝିଅ ମିସ୍ କରୁଥିଲା। ପୁରା ମନ ଦୁଃଖ ଦୁଃଖ ହେଇକି ସବୁ ଶୋଇଲୁ। ସବୁ ତ ରୋଲ୍। ଆଚ୍ଛା, ଠିକ୍ ଅଛି, ମୋ ଫ୍ୟାମିଲିରେ ଯାହା ଦେଖନ୍ତୁ, ସବୁଠି ଉତାର ଚଢ଼ାବ ଗୋଟେ ଆସେ, ସବୁ ଘରେ ଗୋଟେ ଡିଷ୍ଟର୍ବାନ୍ସ ଥାଏ। ଆଉ ଯେହେତୁ ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରୁଛି, ତ ମୁଁ ତ ଭିଡ଼ିଓ ପକେଇବି ମୁଁ। ତାପରେ ମୋ ଝିଆରୀ, ଆମେ ମାଡ଼ଗୋଳ ହଉ, ଫାଇଟିଂ କରୁ, ମୁଁ ତାକୁ ଶୋଧେ, ଗାଳି କରେ, ଖାଇବାକୁ ଦିଏ, ପିଇବାକୁ ନ ଦିଏ କି ପିନ୍ଧିବାକୁ ନ ଦିଏ କି ଯାହା ଯାହା କରେ, ତ ମୁଁ ତ ଡେଲି ଭିଡ଼ିଓ ଅପଲୋଡ଼ କରେ। ଆଉ ଏ ଭିଡ଼ିଓ ବି ମୁଁ ଅପଲୋଡ଼ କଲି, ତ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଆଉ ଗୋଟେ କଥା କହୁଛି, କିଛି ଜଣ କହିଥିଲେ, ଦୁଇ ତିନିଟା ବ୍ଲଗ୍ ପୂର୍ବ ବ୍ଲଗ୍ ଦେଖିବେ, କମେଣ୍ଟ କରିଥିଲେ କି ତୁମେ ଭିଉଅର୍ସମାନଙ୍କୁ ଏମିତି ସେମିତି କରି କଥାବାର୍ତ୍ତା କରୁଛ। ଦେଖନ୍ତୁ, ମୁଁ ସେଇଦିନ ବ୍ଲଗ୍ରେ ବି କହିଥିଲି କ୍ଲିଅର୍ କରି, ମୁଁ କଦାପି ସବୁ ଭିଉଅର୍ସମାନଙ୍କୁ, ମୋର ସବସ୍କ୍ରାଇବରମାନଙ୍କୁ ମୁଁ କହିନି। ଯେଉଁମାନେ ଲାଇକ୍ ଅଭଦ୍ର ପରିକା କମେଣ୍ଟ କରୁଛନ୍ତି, ଦେଖିବେ କିଛି କମେଣ୍ଟ ପୁରା ଅଭଦ୍ର, ପୁରା ଲିମିଟ୍ କ୍ରସ୍, ପୁରା ସୀମା ବାହାର କମେଣ୍ଟ ଅଛି, ସେଇମାନଙ୍କୁ ମୁଁ କହିଛି ଯେ ଅଭଦ୍ର କୁକୁର। ଏବେ ବି ମୁଁ କହୁଛି ଯେ ସେମାନେ ହେଉଛନ୍ତି ଗୋଟେ ଗୋଟେ ଅଭଦ୍ର କୁକୁର, ଯେଉଁମାନଙ୍କର ଲିମିଟ୍ କ୍ରସ୍ ପୁରା। ତାଙ୍କ କମେଣ୍ଟ ମାନେ ତୁମେ ପଢ଼ିପାରିବନି କି କାହା ଆଗରେ ସେଇ କମେଣ୍ଟଟାକୁ ପଢ଼ିକି ଶୁଣେଇ ମଧ୍ୟ ପାରିବନି, ହେଲା। ତ ସେଇମାନେ ହେଲେ ଅଭଦ୍ର କମେଣ୍ଟ, ସେମାନଙ୍କୁ କୁହାଯାଏ ଅଭଦ୍ର ଭିଉଅର୍ସ। ଆଉ ଗୋଟେ କଥା, ମୁଁ ମୋର ଯେତେକ ମୋତେ ଯେଉଁମାନେ ଭଲ ପାଆନ୍ତି, ଭଲ ଭଲ କମେଣ୍ଟସ୍ କରନ୍ତି, ଆଜି ସପୋର୍ଟ କରନ୍ତି, ମୋଠୁ ବଡ଼ ମୁଁ ଜାଣିଛି, ତ ସେମାନଙ୍କୁ ଆଜି ବି ମୁଁ ସମ୍ମାନ ଦିଏ ଆଉ ଲାଇକ୍ କରେ ଆଉ ସେମାନଙ୍କୁ ଭଲ ପାଏ। ଆଜି ବି ସେମାନଙ୍କ ପ୍ରତି ମୋ ପାଖରେ ସମ୍ମାନ ଭରି ରହିଛି। ମୁଁ ସେଇଦିନ ବି କ୍ଲିଅର୍ କହିଲି ଯେ ମୁଁ ସମସ୍ତଙ୍କୁ କଦାପି କହିବିନି, କାହିଁକିନା ବହୁତ ଜଣ ମୋତେ ପରଫେକ୍ଟଲି ବୁଝିପାରନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କଦାପି କହିବିନି। ଆଉ ବହୁତ ଜଣ ବି କହିଥିଲେ ଯେ ଦେଖ ଚିନୁ, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ଆଉ ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ଆଉ ବି ବହୁତ ଜଣ ଇନବକ୍ସରେ ଆସିକି କମେଣ୍ଟ କରିଛନ୍ତି ଯେ କ'ଣ ହେଲା ଚିନୁ, କାହିଁକି ଭିଡ଼ିଓ ଆସୁନି, ଏଭ୍ରିଥିଙ୍ଗ is okay କି ସବୁ ଠିକ୍ଠାକ୍ ଅଛି ତ? ମୋ ପାଇଁ, ମୋ ପରିବାର ପାଇଁ, ମୋ ପିଲାମାନଙ୍କ ପାଇଁ ଚିନ୍ତା କରିକିରି ଯେଉଁମାନେ ସବୁ କମେଣ୍ଟ କରିଥିଲେ ମୋତେ, ସେଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ଯାହା ହଉ ମାନେ ଏତେ ଭାବୁଛନ୍ତି ମୋ ପାଇଁ, ମୋ ପରିବାର ପାଇଁକା, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଗୋଟେ କଥା କହୁଛି ଯେ ଡିଷ୍ଟର୍ବାନ୍ସ କଥା, ଡିଷ୍ଟର୍ବାନ୍ସ ସବୁଠି ଥାଏ। ଯେହେତୁ ମୁଁ ଭିଡ଼ିଓ କରୁଛି, ତ ମୋ ଭିଡ଼ିଓରେ ମଧ୍ୟ କିଛି କିଛି ଏମିତି ଆସିପାରେ ବା ଆସିବ। ତ ସେଥିପାଇଁ ଗୋଟେ 15 ମିନିଟ୍, 20 ମିନିଟ୍ ଭିଡ଼ିଓରେ ଆପଣମାନେ କାହାକୁ ଜଜ୍ କରିବାଟା ଏଇଟା ଆଦୌ ଠିକ୍ ନୁହେଁ। ଆପଣମାନେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ସମୟକୁ ଅପେକ୍ଷା କରନ୍ତୁ, ସପୋର୍ଟ କରୁଥାନ୍ତୁ, ତ କେତେବେଳେ ସବୁକିଛି ଠିକ୍ ହେଇଯିବ। ଆପଣଙ୍କ ଘରେ ମଧ୍ୟ ଡିଷ୍ଟର୍ବାନ୍ସ ହୁଏ, ମୋ ଘରେ ଡିଷ୍ଟର୍ବାନ୍ସ ହେଇଛି, ସବୁଠି ଡିଷ୍ଟର୍ବାନ୍ସ ହୁଏ। ତ ସେଇଟାକୁ ଆପଣମାନେ ଯେଉଁ ଟାଇପ୍ର କମେଣ୍ଟ କରୁଛନ୍ତି, ସେଇ ଟାଇପ୍ର ମଧ୍ୟ କିଛି ବି ଭିଡ଼ିଓରେ ମୁଁ ଦେଇନି। ଭିଡ଼ିଓରେ ମାନେ ମୁଁ ବି ଦେଖିଲି ଯେ ଲୋକଙ୍କର ଏମିତି କ'ଣ କମେଣ୍ଟ, ଦେଖିଲା ବେଳକୁ ଭିଡ଼ିଓରେ ସେମିତି ବି କିଛି ଆପଣମାନଙ୍କ ଯେଉଁ କିଛି ଜଣ ଅଭଦ୍ର କମେଣ୍ଟ କରୁଛନ୍ତି, ମାନେ ସେଇ ପରିକା ମଧ୍ୟ କିଛି ନାହିଁ। ଭାଇ, ତୁମେ ଏତେ ଅଭଦ୍ର କମେଣ୍ଟ ଦେଉଛ କେମିତି? ହଁ, ତ ଏଇଟା ହେଲା ମୋର ବି ମାନେ ଗୋଟେ ବହୁତ ବଡ଼ ମାନେ କଥା ଯେ ମାନେ ଲୋକମାନେ କେମିତି କମେଣ୍ଟ କରନ୍ତି। ତ ଏଇଠି ଦେଖିପାରୁଥିବେ, ସେ ତାର ଶାଢ଼ୀ ପିନ୍ଧି, ଶାଢ଼ୀ ସହିତ ମ୍ୟାଚିଂ କରିକି ଚୁଡ଼ି ତାର ସବୁ ନିଜେ ନିଜେ ତାର ଚଲେଇକି ସବୁ ନେଇ ଆସିଥିଲା। ସଜବାଜ ସକାଳୁ ସକାଳୁ ତାର ଚଲେଇଛି ଧନ୍ଦା। ତାର କିଛି ନାହିଁ, ନୋ କେୟାର ନୋ ପରବା। ତାର କେତେଟା ରିଙ୍ଗ ଆଣି ମୋର କାଢ଼ି ନେଇ ଆସିଛି, ଫିଙ୍ଗର ରିଙ୍ଗ, ଏକାଥରେ ଦୁଇ ଦୁଇଟା ଫିଙ୍ଗର ରିଙ୍ଗ, ଶାଢ଼ୀ ବ୍ଲାଉଜ୍ ସବୁ ତାର ରେଡ଼ି ହେଇଗଲା, ପୁରା ଦିଲଖୁସ। ଦାଦା କିନ୍ତୁ ଏଯାକେ ଗାଁରୁ ଆସିନାହାନ୍ତି, ଆଉ ଦାଦା ମଧ୍ୟ କଲ୍ରେ କଥାବାର୍ତ୍ତା ହେଇନାହାନ୍ତି ମୋ ସହିତ। ହଁ, ମୋତେ ଜ୍ୱର ହେଲା, ମୁଁ ମେଡ଼ିସିନ ଖାଇଲି, ଚାବି ଫୋପାଡ଼ିଲି ତାଙ୍କୁ, କାହିଁକିନା ମୁଁ ଲୁଚେଇଥିଲି, ଦେବାକୁ ଚାହୁଁନଥିଲି, ସେ ନଯାଆନ୍ତୁ ବୋଲି ମୁଁ ଚାହୁଁଥିଲି। ଏମିତି ଏମିତି ସବୁ କଥା। ଆଉ କିଛି ଜଣ କହିଲେ ଅକାତ। କ'ଣ ଅକାତ ଭାଇ କହୁଛ? ଗାଡ଼ି କଥା ବି କହିଲେ। ଆମ ଯେଉଁ ନୂଆ ବାଇକ୍ଟା ଆସିଛି, ଆମେ ସେ ନୂଆ ବାଇକ୍ଟା ଇନଷ୍ଟଲମେଣ୍ଟରେ ଆଣିନୁ, କାହିଁକିନା ଆମକୁ ଇନଷ୍ଟଲମେଣ୍ଟରେ ଦେଲେ ଏକ୍ସଟ୍ରା ଚାର୍ଜେସ୍ ପଡ଼େ। ସମସ୍ତେ ଜାଣିଥିବେ କ'ଣ ସବୁ ଅଛି ପ୍ରୋସିଡ଼ିଓର। ସେଥିପାଇଁକା ଆମେ ଏଥରକ ସବୁ ଡିସାଇଡ଼୍ କଲୁ ଯେ ଆମେ ଏକାଥରେ ଗାଡ଼ି ନେଇ ଆସିବା, ଆମେ ଆଉ ଇନଷ୍ଟଲମେଣ୍ଟରେ ଆଣିବାନି। କାହିଁକିନା ଆଗରୁ ଯେତେଟା ଜିନିଷ ଆମର ଇନଷ୍ଟଲମେଣ୍ଟରେ ଆସିଛି, ଏକ୍ସଟ୍ରା ଚାର୍ଜେସ୍ ପଡ଼େ 2-3 ହଜାର, 5 ହଜାର, ଗାଡ଼ିରେ କେତେ ଅଧିକା ବି ପଡ଼ିବ। ସେଥିପାଇଁ ଆମେ ଗାଡ଼ିଟାକୁ ଡାଇରେକ୍ଟ ପେମେଣ୍ଟ କରିକି ନେଇ ଆସିଛୁ। କିଏ ଗୋଟେ କମେଣ୍ଟ କରିଥିଲା କି ତୁମର ଅକାତ ନାହିଁ ଗାଡ଼ିର ଇଏ ଭରିବା ପାଇଁ। ଭାଇ, ଅକାତ କ'ଣ ତୁମେ ଜାଣିଛ? ତୁମେ ତ ଜାଣିନ। ଭାଇ କି ଭଉଣୀ ସେ ଯିଏ ଥାନ୍ତୁ, ତମେ ତ ମୋ ଅକାତ ଜାଣିନ। ଆଉ ମୋ ଅକାତ ହଉ, ତମେ ତ ମୋ ଅକାତ ଜମା ବି ଜାଣିନ। ମୋ ଅକାତ କେତେ ବାଟ କ'ଣ ତମେ କିଛି ବି ଜାଣିନ। ହେଲା ଭାଇ, ଅକାତ କଥା କୁହନି। ସେ ଅକାତ ଫକାତ କଥା ତ ଜମା ନ କହିବାଟା ଭଲ। ତାପରେ ତମେ କହିବ, ଓହ, କେତେ ତୋର ଗର୍ବ, କେତେ ତୋର ଆଟିଟ୍ୟୁଡ଼। ଭାଇ, ହଜବେଣ୍ଡ ଗଲେ ଗାଁକୁ, ସେଥିରେ କ'ଣ ନା କ'ଣ କ'ଣ ସେ କହିଲେ ତାଙ୍କ କମେଣ୍ଟ। ମୋତେ ତ ଏତେ ଏତେ ବଡ଼ ବଡ଼ ପାରାଗ୍ରାଫ କମେଣ୍ଟ କିଏ ଲେଖିଲେ ପଢ଼ିବାକୁ ମଧ୍ୟ ସମୟ ନାହିଁ। ଆଉ ଏଯାକେ ତ ଦେହ ତ ପୁରା ମାନେ ଏତେ ମାନେ ସିଭିଅର୍ ଖରାପ ହେଇକି ଅଛି ଯେ ଭଏସ୍ ଫିଟୁନଥିଲା। ଫାଇନାଲି ଭଏସ୍ ଆଜି ଟିକେ କ'ଣ ଫିଟିଲା। ମୁଁ କହିଲି, ଭାଇ ଚାଲ ଟିକେ ଅପଡ଼େଟ୍ ଦେଇଦିଏ। ବହୁତ ଜଣ ୱରିଡ଼ ହେଉଛନ୍ତି। ମାନେ ନୁହେଁ ଯେ ସମସ୍ତେ ତୁମକୁ ହେଟ୍ କରିବେ। ବହୁତ ଜଣ ଅଛନ୍ତି ବହୁତ ମାତ୍ରାରେ ଭଲ ପାଉଛନ୍ତି, ଯେଉଁମାନଙ୍କ ମେସେଜ୍ କମେଣ୍ଟ ପାଇକିରି ମୋତେ ଏତେ ଧନ୍ୟ ଲାଗିଲା, ଯାହା ହଉ ମୋତେ କିଏ ତ ବୁଝୁଛନ୍ତି, ମୋତେ କିଏ ତ ଭଲ ପାଉଛନ୍ତି। ଆଉ ଦେଖନ୍ତୁ, ମୋ ଭିଉଅର୍ସ ମାନେ ଯେଉଁ ଟାଇପ୍ର ଭିଡ଼ିଓ ମୋଠୁ ଦେଖିବାକୁ ଭଲ ପାଇବେ, ଅବଭିୟସଲି ମୁଁ ସେଇ ଟାଇପ୍ର ଭିଡ଼ିଓ ହିଁ ପକେଇବି। ଆଉ ଏଇ ଦେଖିପାରୁଥିବେ, ଲଗାତାର ଏଇ କିଛିଟା ଭିଡ଼ିଓ ଦେଖନ୍ତୁ, କେମିତି ଭ୍ୟୁଜ୍ ଆଉ କେମିତି ଲାଇକ୍ସ, ସେଇଠୁ ଆପଣମାନେ ନିଜେ ଅନୁମାନ କରିପାରୁଥିବେ। ଆଉ ମୁଁ ରହିଲି ୟୁଟ୍ୟୁବ୍ ମାନେ କ୍ରିଏଟର୍, କଣ୍ଟେଣ୍ଟ କ୍ରିଏଟର୍। ତ ଯଦି କିଛି ମୁଁ କଣ୍ଟେଣ୍ଟ ଦେବିନି, ମୋର ଯେମିତିକି ଭ୍ୟୁଜ୍ ଆସୁ। ଭାଇ, ମୋତେ କୁହ, ୟୁଟ୍ୟୁବରେ ଭିଡ଼ିଓ କିଏ ଭ୍ୟୁଜ୍ ନ ପାଇବା ପାଇଁ କରେ? ଅବଭିୟସଲି ୟୁଟ୍ୟୁବରେ ଭିଡ଼ିଓ ପକେଇବ ମାନେ ଭ୍ୟୁଜ୍ ହିଁ ଦରକାର, ଅବଭିୟସଲି ପଇସା ହିଁ ଦରକାର, ଭ୍ୟୁଜ୍ ଦରକାର, ଲାଇକ୍ସ ଦରକାର, ସବସ୍କ୍ରାଇବ୍ ଦରକାର। ଅବଭିୟସଲି ଏଇ ଏଇ ଜିନିଷ ସବୁ ଦରକାର, ମ୍ୟାଣ୍ଡାଟୋରି। ୟୁଟ୍ୟୁବରେ ଭିଡ଼ିଓ ପକେଇବୁ ମାନେ ଭ୍ୟୁଜ୍ ଦରକାର, ଲାଇକ୍ ଦରକାର, ସବସ୍କ୍ରାଇବ୍ ଦରକାର ଆଉ ପଇସା ବି ଦରକାର। କିନ୍ତୁ ତୁମେ ଯେଉଁ କହୁଛ ପଇସା, ତ ପଇସା କଥା କହିବି ତ ମୋତେ ଏବେ ୟୁଟ୍ୟୁବରୁ ପେମେଣ୍ଟ, କାହିଁକିନା ମୁଁ ଭିଡ଼ିଓ ହିଁ ପକାଉନି। କିଏ କହିବେ ଯେ ହଁ, ତୋର ପେମେଣ୍ଟ କାହିଁକି ଆସିବ, ତୁ କ'ଣ ତୁ ତୋ ଭିଡ଼ିଓରେ କ'ଣ ଅଛି? ତୁମେ ଭିଡ଼ିଓରେ କ'ଣ ଅଛି ତ ସେଇଟା ପଛ କଥା। ପ୍ରଥମ କଥା ହେଲା ମୋ ଭିଡ଼ିଓ ହିଁ କଣ୍ଟିନ୍ୟୁ ନାହିଁ। ଏମିତି ତ ମାନେ ମୋ ପୁଅ ଆସିବା ଦିନରୁ ମୋ ଭିଡ଼ିଓ କଣ୍ଟିନ୍ୟୁ ନାହିଁ। କେତେବେଳେ ଛୁଆର ଦେହ ଖରାପ ହେଇଯାଉଛି, କେତେବେଳେ ମୋର ଦେହ ଖରାପ ହେଇଯାଉଛି, କେତେବେଳେ ଆଉ କାହାର ଦେହ ଖରାପ ହେଲାଣି କି କେତେବେଳେ ମୁଁ ଆଉ କେଉଁ ଜିନିଷରେ ବିଜି ରହିଯାଉଛି। ଏପଟରେ ୟୁଟ୍ୟୁବ୍ ମୁଁ ଡେଲି କରୁନି। କଣ୍ଟେଣ୍ଟ ବି ମୁଁ ମୋ ପାଖରେ ବହୁତ କଣ୍ଟେଣ୍ଟ ଥାଇକିରି ବି ମୁଁ କଣ୍ଟେଣ୍ଟ ବି କ୍ରିଏଟ୍ କରୁନି। ବହୁତ ସାରା କଣ୍ଟେଣ୍ଟ ମୁଁ ବନେଇଥିବି, କିନ୍ତୁ ମୁଁ କଣ୍ଟେଣ୍ଟ ବି ପକାଉନି। ତ ଏମିତି ଏମିତି କଥା। ପଇସା କଥା କହୁଛ, ପଇସା ତ ମୋତେ ମାସ ମାସ ଧରିକି ଆସିନି କି ମୁଁ ସେଇଭଳିଆ ଭିଡ଼ିଓ ବି ପକେଇନି। ପ୍ରଥମ କଥା ହେଲା ମୁଁ ଭିଡ଼ିଓ ହିଁ ପକାଉନି କଣ୍ଟିନ୍ୟୁଅସଲି। ମୋତେ ଯେଉଁଦିନ ସୁବିଧା ହେଲା, ମୋ ଛୁଆ ଘରେ ଠିକ୍ଠାକ୍ ରହିଥିବେ, ସେତେବେଳେ ମୁଁ ଭିଡ଼ିଓ ପକାଉଛି। ଏମିତି ଦେଖନ୍ତୁ, ଏଇଠି ଲଗାତାର 8 ଦିନ ହେଲାଣି। କହୁଛ ଯେ ଭ୍ୟୁଜ୍ ପାଇଁ, ପଇସା ପାଇଁ। ଯଦି ଭ୍ୟୁଜ୍ ପାଇଁ, ପଇସା ପାଇଁ, ତାହେଲେ ମୁଁ ଭିଡ଼ିଓ କାହିଁ ପକେଇନି? ଏଇଠି ତ ଭିଡ଼ିଓ ଆସି ପକେଇନି, ହେଇଗଲାଣି 8ରୁ 10 ଦିନ, 12 ଦିନ। ଭାଇ, ମନ ଇଚ୍ଛା, ମନ ଇଚ୍ଛା ମୁଁ ଭିଡ଼ିଓ ପକାଉଛି, ମନ ଇଚ୍ଛା ମୁଁ ଭିଡ଼ିଓ ପକେଇନି। ଯଦି ପଇସା ପାଇଁ, ଭ୍ୟୁଜ୍ ପାଇଁ ଏତେ ମରିଯାଉଛି, ତାହେଲେ ମୁଁ କାହିଁ, ମୁଁ ତ ମରି ପଡ଼ିକିରି ଭିଡ଼ିଓ ପକାନ୍ତି। ଆରେ ଲୋକ ତ ୟୁଟ୍ୟୁବରେ ମରି ପଡ଼ିକିରି ଭିଡ଼ିଓ ପକାଉଛନ୍ତି, ଆଉ କେତେ କେତେ ଡ୍ରାମା ସବୁ କରିକି ଆସିକି ସେଇଠି କ'ଣ ତୁମମାନଙ୍କର ମୁହଁ ଖୋଲୁନି, ପାଟି ଖୋଲୁନି? ଆଉ ରହିଲା ମୋ ଝିଆରୀ। ମୋ ଝିଆରୀ ମୁଁ ଗାଳି କରିବି, ମୁଁ ସୋଦିବି, ମୁଁ ଖାଇବାକୁ ଦେବିନି, ମୁଁ ପିନ୍ଧିବାକୁ ଦେବିନି, ମୁଁ ଯାହା କରିବି, ଆଉ ମୁଁ ସେଇଟା ମୁଁ ଭିଡ଼ିଓ କରିବି, ମୁଁ ଭିଡ଼ିଓ ପକେଇବି। କାହିଁକିନା ମୋର ଡେଲି ବ୍ଲଗ୍। ମୁଁ ଆଜି ଗଳି ଝଗଡ଼ା ହେଲା, ମୁଁ ଭିଡ଼ିଓ ପକେଇଲି। କାଲି ଭଲ ହେଲା, ମୁଁ କାଲି ଭଲ ଭିଡ଼ିଓ ପକେଇବି। ଏଇଟା ହେଲା ସତ କଥା। ସତ କଥା ପକେଇଲେ କହିବ ତୁମେ ଡ୍ରାମା ରୋଲ୍, ମିଛ କଥା ପକେଇଲେ କହିବ ଡ୍ରାମା ରୋଲ୍। ଭାଇ, ତୁମେ କେଉଁଥିରେ କହିବନି କୁହ ତ? ଯଦି ମୁଁ ଏବେ ଏମିତି ପକାଉଛି, ତାହେଲେ ଡ୍ରାମା ରୋଲ୍, ଭ୍ୟୁଜ୍ ପାଇଁ। ଯଦି ମୁଁ ଏବେ ଭଲ ପକେଇବି, ତାହେଲେ କହିବ ତୁମେ ହେଇ ଭ୍ୟୁଜ୍ ପାଇଁ, ଇଏ ପାଇଁ ରୋଲ୍ କଲା, ଡ୍ରାମା କଲା। ଭାଇ, ତୁମେ କେଉଁଟା ତାହେଲେ ସତ? ମୁଁ ମେଡ଼ିସିନ ଖାଇବାଟା ମିଛ, ମୋ ତଣ୍ଟି ବସିଯାଇଛି ମିଛ, ଜ୍ୱର କାଶ ହେଉଛି ଏଇଟା ମିଛ।
ଏଇଠି ପୁଲାଉ ଦେଖନ୍ତୁ, ପୁଲାଉ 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 ଚାଲିଥିଲା। ମୋ ହଜବେଣ୍ଡ ଗାଁ ଗଲେ ମିଛ। ହଁ, ମୋ ହଜବେଣ୍ଡ ଗାଁ ଗଲେ ମିଛ, ଅକାତ ନାହିଁ। କ'ଣ ଭାଇ ଅକାତ? କ'ଣ ଅକାତ କୁହ? କେଉଁ ଅକାତର କଥା କହୁଛ? ଯେଉଁ କିଛିଟା ଅଭଦ୍ରମାନେ ଅଭଦ୍ର କମେଣ୍ଟ କରିଛନ୍ତି, ତାଙ୍କ କମେଣ୍ଟ ପାଇଁ ସେମାନେ ହେଉଛନ୍ତି ଗୋଟେ ଗୋଟେ ଅଭଦ୍ର। ମୁଁ ଏବେ ବି କହିବି। ଆଉ ଭ୍ୟୁଜ୍, ୟେସ୍, ଅବଭିୟସଲି ଗୋଟେ କ୍ରିଏଟର, ୟୁଟ୍ୟୁବର, ସେ ଅବଭିୟସଲି ଭ୍ୟୁଜ୍ ପାଇଁ ହିଁ ଭିଡ଼ିଓ ପକାଏ। ଭ୍ୟୁଜ୍ ପାଇଁ ଥୋଡ଼ି ନା ମୁଁ ଖାଲିଟାରେ ପଇସା ଆସୁ ନ ଆସୁ ଛାଡ଼, ଡେଲି ଗୋଟେ ଭିଡ଼ିଓ ପକାଇବ ଯେ ତାକୁ ତ ଭ୍ୟୁଜ୍ ଆଉ ଲାଇକ୍ସ ଆସିଲେ ହିଁ ତାକୁ ତ ମୋଟିଭେଟ୍ ମିଳିବ, ତାକୁ ଗୋଟେ ସପୋର୍ଟ ମିଳିବ, ହଁ ମୁଁ ନେକ୍ସଟ ଡେ ଗୋଟେ ଭିଡ଼ିଓ ପକାଇବି। ନହେଲେ ଲୋକ କାହିଁକି ଭିଡ଼ିଓ ନେକ୍ସଟ ଡେ ପକାଇବାକୁ ବାହାରିବ, ଯଦି ସେମିତି ତାକୁ ଲାଇକ୍ସ ମିଳୁନି, ସେମିତି ତାକୁ ଭଲ ପାଇବା ମିଳୁନି? ତ ପୁଲାଉ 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 ମାଡ଼ ସେମିତି ଚାଲିଥିଲା। ଆଉ ଦେଖନ୍ତୁ, ଆଗାରର ଏଇ ଆମର ନନଷ୍ଟିକ୍ ପ୍ୟାନ୍ଟି ଯେଉଁଟା ମୁଁ ଆଣିଥିଲି, ମୋତେ ଏତେ ଫେଭରେଟ୍ ହେଇଛି ଯେ ମୁଁ ସବୁବେଳେ ଏଇ ନନଷ୍ଟିକ୍ ପ୍ୟାନ୍ଟା ୟୁଜ୍ କରୁଛି। ତା'ର ହ୍ୟାଣ୍ଡେଲଟା, ତାର ଯେଉଁ ରିଭିଟେଡ଼ କୁଲ୍ ହ୍ୟାଣ୍ଡେଲ୍ ମୋତେ ଏତେ ପସନ୍ଦ। ତା ମାନେ ତାର ଯେଉଁ ସାଇଜ୍ଟା ବି ପ୍ୟାନ୍ର, ମୋତେ ସବୁ ତରକାରୀ କରିବା ପାଇଁ ବି ମୋତେ ବହୁତ ସୁବିଧା ହେଉଛି। ଆଉ ଆଜି ମୁଁ ବନାଉଥିଲି ସଜନା ଛୁଇଁ ଆଳୁ ବାଇଗଣର ସାରୁ ଦିଆ ଗୋଟେ ବେସରଟେ। ଆଉ ସେଇଟା ମୋତେ ମଧ୍ୟ ଏଇଥିରେ ହିଁ ବନେଇବା ପାଇଁ ଇଜି ହେଲା। ଏଇ ଆଗାର ପ୍ୟାନ୍ରେ ମୋତେ ଇଜି ହେଲା। ଦେଖନ୍ତୁ, ବେସର ବଟା ରେଡ଼ି କରିଦେଇଛି। ଏଇଠି ସବୁତକ ପରିବା, ସଜନା ଛୁଇଁ, ସାରୁ, ଆଳୁ, ବାଇଗଣ ଏଠି ମୁଁ ପ୍ୟାନ୍ରେ ଫୁଟେଇ ଦେଲି। ଦେଖିପାରୁଥିବେ, ମୋତେ ଏଇ ପ୍ୟାନ୍ଟା ଆଗାରର ଗ୍ରାନାଇଟ୍ ଫିନିଶ୍, ଆର ଯେଉଁ ଲୁକ୍ଟା ଏତେ ଷ୍ଟାଇଲିସ୍ ଆଉ ଏତେ ଏଲିଗାଣ୍ଟ ଯେ ମୋର ପୁରା ଫେଭରେଟ୍ ହେଇଛି। ଆ ଭିତରେ ମୁଁ ଯାହା ବି ଡିସ୍ କରୁଛି, ମୁଁ ମୋର ଏଇ ପ୍ୟାନ୍ରେ ହିଁ ବନାଉଛି। ଏମିତିକି ମିଠା ବନାଏ, ଗାଜର ହଲବା ବନାଏ କି ମିଠାରେ ଆମର ସାହି ଟୁକୁଡ଼ା ଛଣାଛଣି କରିବା ପାଇଁ, ପକୋଡ଼ା ଛଣାଛଣି କରିବା ପାଇଁ, ଯାହା ବି କର, ମୋର ଏଇ ପ୍ୟାନ୍ଟା ପୁରା ଫେଭରେଟ୍। ଡାଲି ଛୁଙ୍କ ଦିଏ ମୁଁ ଏଇଥିରେ ବନେଇବି, ତାପରେ ପିଠଉ ଭାଜିବି, ଭଜା ଭଜି କରିବି। ମୋର ଏଇ ପ୍ୟାନ୍ଟା ଏତେ ମାନେ ବଢ଼ିଆ ଲାଗୁଛି, ମୁଁ ଆଉ କେଉଁ କଡ଼େଇ ଫଡ଼େଇ ଏବେ ବାହାର କରିବା ମୁଁ ଭୁଲି ଯାଇଛି। ମୁଁ ଖାଲି ମୋର ଏଇ ଆଗାରର ନନଷ୍ଟିକ୍ ପ୍ୟାନ୍ଟା ସବୁ ସବୁ କଥାରେ ୟୁଜ୍ କରୁଛି। ଆଉ ମୋତେ କିଏ କହିଲା ଯେ ତରକାରୀ କରିବୁ ତୁ ଏଇଟା କ'ଣ କରୁଛୁ? ମୁଁ କହିଲି ନାଇଁ ନାଇଁ, ମୋତେ ଏଇ ପ୍ୟାନ୍ଟା ମୋର ଭାରି ଫେଭରେଟ୍ ହେଇଛି ରାନ୍ଧିବା ପାଇଁକା। ମୁଁ ସିଧା ନେଇଗଲି ଏଥିରେ। ଦେଖନ୍ତୁ, ଆଳୁ, ସୋରିଷ ସବୁ ଫୁଟେଇକିରି ଭାଜି ନେଇଗଲି। ତାପରେ ୟାର ହ୍ୟାଣ୍ଡେଲଟା ହେଉଛି ଏମିତି ଯେ ମାନେ ଧରିବାକୁ ମଧ୍ୟ ପୁରା ଇଜି, ମାନେ ଏଇଟା ପୁରା ଇଜି ରୋଷେଇବାସ କରିବାକୁ, ମାଜିବାକୁ ଧୋଇବାକୁ ବି ଏତେ ଇଜି। ମାନେ ବାସନଟା ବଡ଼ ନାହିଁ, ମାଜିବା ଧୋଇବାକୁ ମଧ୍ୟ ଏଇଟା ବହୁତ ଇଜି, କ୍ୟାରି କରିବାକୁ ବହୁତ ଇଜି, ରଖିବା ପାଇଁ। ଆଉ ଭାଇ ଧୋଇଦେଲୁ ଫଟାଫଟ। କଡ଼େଇଟାରେ କ'ଣ ବେଶୀ ମାଜିବାକୁ ଧୋଇବାକୁ ପଡ଼ୁଛି? ଏଇଟା କ'ଣ ହାଲକା ଧୋଇଦେଲେ, ମାଜିଦେଲେ, ବାସ୍ ଧୁଆ ଫିନିଶ୍। ତ ମାଜି ମୁଜି ଧୋଇକିରି ଜାଗାରେ ଟଙ୍ଗେଇ ଦିଅ। ଟଙ୍ଗେଇ ଦେଲେ ତାର ସେ ପାଣି ନେଇକି ଟିକେ ଶୁଖିଯାଉଛି। ତ ମୋତେ ସେଥିପାଇଁ ବହୁତ ହି ଇଜି ହେଉଛି। ତ ଆପଣମାନେ ନିହାତି ଟ୍ରାଏ କରିପାରିବେ ଆଗାରର ଏଇ ନନଷ୍ଟିକ୍ ପ୍ୟାନ୍ଟି। ଆଉ ଯେଉଁ ଆର ଗ୍ରାନାଇଟ୍ ଡଟ୍ ଡଟ୍ ଫିସ୍, ଯେଉଁ ଡଟ୍ ଡଟ୍ ଅଛି ଆର ଫିନିସିଂଟା, ସେଇ ଫିନିସିଂଟା ବି ମୋତେ ବହୁତ ହି ଭଲ ଲାଗେ। ମନେ କରି କାଠ ସ୍ପାଚୁଲା ମଧ୍ୟ ମୁଁ ନେଇ ଆସିଲି। ଆଉ ୟା ଭିତରେ ଦେଖନ୍ତୁ, ମୁଁ ବେଶୀ ଯେହେତୁ ଦେହ ଖରାପ, ଆଉ ଖାଇ ପିଇକିରି ବେଶୀ ରେଷ୍ଟ କରୁଥିଲି, ଝିଅର ଏକ୍ଜାମ୍, ତା ପଢ଼ାପଢ଼ି, ତା ଭିତରେ ଆମର ଏ ମହାରାଣୀ ଆସିଗଲେ। ଆସିକିରି ପଚାରିଲେ, ଆଉ ଖାଲି ପଚାରିଦେଲେ ଦାଦା ଆସିନାହାନ୍ତି, ଏତିକି କଥା। କିନ୍ତୁ ମୁଁ ତା ସହିତ କଥାବାର୍ତ୍ତା ଠିକ୍ସେ ହେଉନଥିଲି, କାହିଁକିନା ମୁଁ ବ୍ଲାଉଜ୍ ଦେବିନି ମନା କରିଥିଲି। ସେ ପୁଣି ମୋ ବ୍ଲାଉଜ୍, ଶାଢ଼ୀଟା ନେଲା ନେଲା, ବ୍ଲାଉଜ୍ ବି ନେଲା। ତ ମୋତେ ଭାରି ମାନେ ରାଗ ଲାଗୁଥିଲା, କାହିଁକିନା ବ୍ଲାଉଜ୍ଟାକୁ ତା ମାପରେ ସେ ଫିଟ୍ କରିଛି। ଦେଖନ୍ତୁ, ଗାଳି ବି ମୁଁ ଦେଉଥିଲି, ଭାଇ ତୁ କ'ଣ ଅବସ୍ଥା ହେଇକି ଆସିଛୁ, କୁଞ୍ଚ ଫୁଞ୍ଚ ସବୁ କିଛି ଜାଗାରେ ନାହିଁ, ଧୋବଣୀ ଲୁକ୍ରେ ତୁ ପୁରା ଆସିଛୁ, କ'ଣ ଏମିତି ଗୋଟେ ପିନ୍ଧିଛୁ ବୋଲି। ଏମିତି ହିଁ ମୁଁ ତାକୁ ଗାଳି କରୁଥିଲି, ଉପରକୁ ଟେକି ଟେକିକିରି ଲୁଗା, ଇଏ କ'ଣ ହେଇଛି? ତ ଏମିତି ହିଁ ମୁଁ ଆସିକି ଚିଲଉଥିଲି। ଆଉ ମୋ ବ୍ଲାଉଜ୍ ବାଟେ ବାଟେ ଫିଟେଇକିରି ତୁ ମଧ୍ୟ ଜାଗାରେ ଥୋଇବୁ। ଆଉ ଇଏ ଆସିଲା ମାନେ, ବର୍ଷା ଆସିଲା ମାନେ ରିଷି ତାର ଖୁସିରେ ଚାଲିଗଲା ଦେଖିବା ପାଇଁ, ବର୍ଷା ଦିଦି କ'ଣ ଆଣିଛି, କ'ଣ ଆଣିଛି ବୋଲି। ଏମିତି ହିଁ ଛୋଟ ପିଲାମାନେ ଯେଉଁମାନେ ଘରେ ଥାନ୍ତି, ବଡ଼ମାନେ ଫେରିଲା ବେଳକୁ ଚକୋଲେଟ୍, ଗାଡ଼ି, ଖେଳନା କ'ଣ ଆଣିଥିବ, କାହିଁକିନା ବର୍ଷା ସେମିତିରେ ଫେରିଲା ବେଳକୁ ଆଣିକି ଆସେ। ଆଉ ଯେଉଁମାନେ ମୋ ଭିଡ଼ିଓସ୍ ପ୍ରଥମରୁ ଦେଖିକିରି ଠିକ୍ ଭାବରେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ସେମାନଙ୍କୁ ସତରେ ମୁଁ କହିବି କୋଟି କୋଟି ଜୁହାର, ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଆସନ୍ତି କି ଜାଣିପାରୁନାହାନ୍ତି, ଭାଇ ସେମାନଙ୍କୁ କହିବି, ଭାଇ ସମୟକୁ ଅପେକ୍ଷା କର, ସବୁକିଛି ଦେଖ, ଫଲୋ କର, ତ କେତେବେଳେ ତୁମେ ଜାଣିପାରିବ ସେଇଟା ତ ମୁଁ କହିପାରିବିନି। କିନ୍ତୁ ତୁମେ ସବୁକିଛି ସବୁଦିନ ଦେଖ, ଫଲୋ କର, ଜାଣିବ, ସମୟକୁ ଅପେକ୍ଷା କର, ବାସ୍ ସପୋର୍ଟ କରୁଥାଅ, ଏତିକି ହିଁ କହିବି। ଆଉ ଏବେ ଆସିଲା ପରେ ସେ ପୁଣି ଥରେ କ'ଣ ସବୁ ଭିଡ଼ିଓସ୍ ରିଲ୍ କରିବା ପାଇଁକା କହୁଥିଲା। ତ ମୁଁ କହିଲି, ତୁ ପ୍ରଥମେ ଆଗ ଶାଢ଼ୀଟା ସାଇଜ୍ କରେ, ତାପରେ ଯାଇକି ତୁ ରିଲ୍ କରିବୁ। ଦେଖୁନୁ ହେଇଛି ସବୁ କ'ଣ। ଏଇଠି ଦେଖ, ଚଷମା ପାଇଁ ଦୁଇ ଜଣ ଯାକ ମାଡ଼ଗୋଳ ଲାଗିଗଲେ। ରିଷିର ତାର ଚଷମାଟାକୁ ବହୁତ ଖାମଖିଆଲି। ବର୍ଷା ଦେଖୁଛୁ, ଛୋଟ ଛୁଆ, ଚଷମାଟାକୁ ଏଠି ସେଠି ଥୋଇଦେବ।
ସିଏ ଟାଣିଟୁଣିକି ନେଇଯିବ। ଏଇଠି ଚାଲିବ ସେଇଠୁ ଝଗଡ଼ା। ଆଉ ମୁଁ ସେଇଠୁ ଗାଳି କରିବି। ଦେଖନ୍ତୁ, ଇଏ କାନ୍ଦିଲା ତ ମୁଁ ଅବଶ୍ୟ ତାପରେ ଗାଳି କରିବି, ଆଉ ତୁ କାହିଁକି ଚଷମା ଦେଖେଇଲୁ, ସେ କାହିଁକି ତୋଠୁ ନେଲା? ତ ଏମିତି ହିଁ ସବୁବେଳେ କଥା ହେଇଥାଏ, ଝଗଡ଼ା ଝାଟି ଏମିତି ହିଁ ହଉ ଆମେ। ତ ଆସିଲା ବେଳକୁ ପାଟି ବିଲକୁଲ ମାନେ ପିତା ପିତା ହେଇଯାଇଛି, ଭଲ ଲାଗୁନଥିଲା। ଆସିଲା ବେଳକୁ ତାକୁ ଆମେ କହିଥିଲୁ ଯେ ଡୋରିଟସ୍ର ତୁ ଚିପ୍ସ ଆଣିକି ଆସିବୁ। ଆଉ ସେଥିପାଇଁକା ସେ ଚିପ୍ସ ଧରି, ଡୋରିଟସ୍ର ପର୍ପଲ୍ କଲର୍ ପ୍ୟାକେଟ୍ଟା ବହୁତ ହି ଭଲ ଲାଗେ। ତ ତାର ତ ସିଆଡ଼େ ପୁରା ବିନ୍ଦାସ ଖାଇବା ହେଇଯାଇଛି, ତାର ପୁରା ଦିଲଖୁସ ଅଛି। ଆଉ ତାକୁ ମୁଁ ଡୋରିଟସ୍ର ଚିପ୍ସ ମଗେଇଥିଲି, ସେ ଚିପ୍ସ ଧରିକିରି ଆସିଥିଲା। ତ ବର୍ତ୍ତମାନ ଆମେ ଚାଲିଲୁ ଚିପ୍ସ ଖାଇବୁ ଆଉ ଦେଖିବା କିଛି ଭିଡ଼ିଓ କରିବି। ଦେହ ତ ଭଲ ଲାଗୁନି। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଁ, ଇନକ୍ୱାରି ପାଇଁ ମଧ୍ୟ ବହୁତ ବହୁତ ସାରା ଧନ୍ୟବାଦ। ଆଉ ସେ କେମିତି କ'ଣ ଲାଗୁଥିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ, ହେଲା। ଆଉ ମୋ ଶାଢ଼ୀରେ, ସାନ ବୋଉର ଶାଢ଼ୀରେ ସେ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଭୁଲ ଠିକ୍ ନିହାତି କମେଣ୍ଟ କରି ଜଣାଇବେ।